ହ୍ୟାଲୋ ଗାଇସ୍, ହରେ କୃଷ୍ଣା। ଆଜି ଆମେ ବୁଲି ଯାଉଛୁ ନୟାଗଡ଼ର ନୂତନ ପ୍ରତିଷ୍ଠିତ ମା ବୈଷ୍ଣବ ଦେବୀଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା ଆମ ସାଙ୍ଗରେ। ଆମେ ବାହାରିଛୁ ଏବେ, ମୁଁ, ମୋ ସାଙ୍ଗ ଆଉ ତା ଭାଇ। ଏବେ ଆମେ ଯାଉଛୁ ବୈଷ୍ଣବ ଦେବୀ ମନ୍ଦିର। ବୈଷ୍ଣବ ଦେବୀଙ୍କ ମନ୍ଦିର ଏବେ ହିଁ ପ୍ରତିଷ୍ଠା ହେଇଛି। ଆଉ ଦେଖନ୍ତୁ, ଏ ହେଉଛି ନୟାଗଡ଼ର ଓଡ଼ଗାଁ ବ୍ଲକରେ, ଯେଉଁଟାକି ମାଛିଗୁଡ଼ା ପାଖରେ ଅଛି। ଆମେ ସମସ୍ତେ ଏବେ ବାହାରି ଯାଉଛୁ। ଆଗରୁ ସମସ୍ତେ ବି ଯାଇଛନ୍ତି ହେରି ସେଠିକି, ଅଛନ୍ତି ଏବେ ସମସ୍ତେ। ଆମେ ଏବେ ଚାଲିଲୁ। ଆଉ ଯେହେତୁ ମନ୍ଦିର ଏବେ ନୂଆ ପ୍ରତିଷ୍ଠା ପାଇଛନ୍ତି, ସେଥିପାଇଁ ରୋଡ଼ କାମ ଗୁଡ଼ାକ ବି ଭଲସେ ବି ହେଇନି। ଦେଖନ୍ତୁ, ଲୋକ ବହୁତ ସାରା ଯିବା ଆସିବା ବି କରୁଛନ୍ତି ଠାକୁରଙ୍କ ପାଖକୁ। ଆମେ ଏବେ ପହଞ୍ଚିଗଲୁ ଆସିକି ମନ୍ଦିର ପାଖାପାଖି। ମନ୍ଦିର ପାଖରେ ଗୋଟେ ପୁରା ବଡ଼ ପଡ଼ିଆଟେ ଅଛି। ଦେଖନ୍ତୁ, ସେଠି ହେଉଛି ମନ୍ଦିର, ଏପଟେ ହେଉଛି ଭୈରବୀଙ୍କ ମନ୍ଦିର। ଆମେ ଏବେ ପହଞ୍ଚିଗଲୁ ଆସିକି। ଏଇଟା ହେଉଛି କାର୍ ପାର୍କିଂ ଏରିଆଟା। ଦେଖନ୍ତୁ, ଏପଟେ କାର୍ ହିଁ ରଖାଯାଉଛି। ଆମେ ଯେହେତୁ ଏପଟକୁ ମିଷ୍ଟେକଲି ପଳେଇ ଆସିଥିଲୁ ବାଇକ୍ ନେଇକି, ସେଥିପାଇଁ ଆମେ ଏବେ ସେପଟକୁ ବୁଲିକି ଗଲୁ ବାଇକ୍ ଷ୍ଟାଣ୍ଡକୁ। ଦେଖନ୍ତୁ, ଏପଟେ ବହୁତ ସାରା ଗହଳି ବି ଅଛି। ଦୋକାନ ବଜାର ସବୁ ପଡ଼ିଛି ଏପଟେ। ଦେଖନ୍ତୁ, ଖାଇବା ପିଇବା ଜିନିଷ ବି ସବୁ ଅଛି ଏପଟେ। ଆସନ୍ତୁ, ବୁଲନ୍ତୁ ବୈଷ୍ଣବ ଦେବୀଙ୍କ ମନ୍ଦିର ଆଉ ଏନ୍ଜୟ କରନ୍ତୁ। ଆମେ ଏବେ ଚାଲିଲୁ, ମୋ ସାଙ୍ଗ ଏବେ ଚାଲିଛନ୍ତି, ବାନ୍ଧବୀ ଆଉ ତା ସହିତ ତା ଭାଇ ବି, ଆଉ ପଛରେ ମୁଁ ଯାଉଛି। ଆମେ ଏବେ ମୁଣ୍ଡିଆ ଚଢ଼ୁଛୁ। ଏପଟେ ସବୁ ମାନେ ନୂଆ ସବୁ ତିଆରି ଚାଲିଛି। ଏଇଟା ହେଉଛି ମୁଣ୍ଡିଆଟା। ଷ୍ଟାର୍ଟିଂରୁ ହିଁ ମା ବୈଷ୍ଣବ ଦେବୀଙ୍କ ମୂର୍ତ୍ତି ଅଛନ୍ତି। ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ଆମେ ଆସିକି ଏବେ ମୁଣ୍ଡିଆ ଉପରକୁ ପହଞ୍ଚି ଗଲୁଣି। ନା, ଚପଲ ରଖିକି ଆପଣ ଯିବେ ଭିତରକୁ। ଆଉ ଆମେ ଏବେ ଚପଲ ରଖିଦେଇକି ବାହାରିଲୁ ଏବେ ମନ୍ଦିରକୁ। ଦେଖନ୍ତୁ, ମୁଁ ଦେଖେଇ ଦେଖେଇ ଚାଲିଛି ରାସ୍ତା ସାରା, ଚାରିପଟେ ବି ଦେଖାଉଛି। ଦେଖନ୍ତୁ, ଏଇଟା ସବୁ ମୁଣ୍ଡିଆକୁ କଟା ହେଇକି ହିଁ ସେଥିରେ କରାଯାଇଛି।
ବନ୍ଧୁବାନ୍ଧବ ତମେ ତାଙ୍କର କଣ ଲଗାନ୍ତୁ।
ଏପଟେ ହନୁମାନ ବାବା ଅଛନ୍ତି ସେପଟେ। ଏପଟେ ସେପଟେ ଯଜ୍ଞ ହେଉଛି, ଏପଟେ ଭୋଜି ସବୁ ଚାଲିଛି, ଅନ୍ନପ୍ରସାଦ ବି ମିଳୁଛି। ଉପର ଗୁଡ଼ାକ CCTV ଲାଗିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ପଥରକୁ କାଟି କାଟିକା ସବୁ କରାହେଇଛି ଏପଟେ ମନ୍ଦିର। ଏପଟେ ପିଇବା ପାଣି ବି ରହିଛି, ହାତ ଫାତ ମୁହଁ ସବୁ ଧୁଆଧୁଇ କରିପାରିବେ। ଆମେ ଏବେ ଧୋଇକି ଚାଲିଲୁ। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ସଙ୍ଗିନୀ ଆମର ଆଗରେ ଆଗରେ ଚାଲିଛନ୍ତି। ଦେଖନ୍ତୁ, ସଜେଇଛି ସବୁ। ଏପଟେ ସବୁ ମାନେ ସାନ ଭାଇ ଗୁଡ଼ାକ ଆଉ ଭାଉଜ ହେରିକା ସମସ୍ତେ ଅଛନ୍ତି ଭିତରେ। ଏଇଟା ହେଉଛି ଭିତରକୁ ଗଲେ ଏପଟେ ଏକ୍ଜିଟ୍ କରିବ। ଆମେ ଏବେ ଦୀପ ଲଗେଇଦେଲୁ। ଦେଖନ୍ତୁ, ଏখাନେ ବୈଷ୍ଣବ ଦେବୀଙ୍କ ଗୋଟେ ବଡ଼ ମୂର୍ତ୍ତି ଅଛନ୍ତି। ଏଇଟା ହେଉଛି ଭିତରକୁ ଯିବା ପାଇଁ ରାସ୍ତା। ଏଣ୍ଟ୍ରି ପ୍ଲେସ୍ରେ ବି ମାଆଙ୍କର ପ୍ରତିମା ରଖାଯାଇଛି। ଭିତରେ ଫଟୋ ଗୁମ୍ଫା ଭିତରେ କିଛି ଆଲାଉ ନାହିଁ। ଆମେ ଏବେ ଭିତରୁ ବୁଲିକି ପଳେଇ ଆସିଲୁ। ସଙ୍ଗିନୀ ମୋର ଟିକେ ଫଟୋ ଉଠାଇବା ପାଇଁ ଠିଆ ହେଇ ପଡ଼ିଲେ। ଭିତରୁ ଆମେ ଆସିକି ଏବେ ଚାଲିଲୁ ତଳକୁ ଯିବା ପାଇଁ ସମସ୍ତଙ୍କ ପାଖକୁ। ଆମେ ଆସିକି ଏପଟେ ଟିକେ ଫଟୋ ଉଠା ଉଠି ଟିକେ ଚଲେଇଦେଲୁ। ଇଏ ହେଉଛନ୍ତି ଶମ୍ଭୁ, ଦୁଷ୍ଟଟା ପ୍ରବଳ। ହଁ, ଦେଖନ୍ତୁ, ଆଉ ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ବି ଲାଗୁଛନ୍ତି। ଜୟ ମା ବୈଷ୍ଣବ ଦେବୀ। ଆଉ ସମସ୍ତେ ଟିକେ କମେଣ୍ଟ ବକ୍ସରେ ଜୟ ମା ବୈଷ୍ଣବ ଦେବୀ ଲେଖିଦେବେ। ମା ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ଯେଉଁମାନେ ବି ବୁଲିବାକୁ ଆସିନାହାନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗୁଛି ପ୍ଲେସ୍। ଦେଖନ୍ତୁ, ସେ ଛୁଆଟି କ'ଣ ହେଉଛି ଗେଲ। ସଙ୍ଗିନୀ ଆମର ଯାଇକି ଟିକେ ତାକୁ ଟିକେ କହୁଛନ୍ତି, ଉଠା, ଫଟୋ ଉଠେଇବୁ। ସିଏ କ'ଣ ମାନୁଛି? ଦୁଷ୍ଟ ତ ଆଉ ସିଏ ତାର ସେ ମନକୁ ମନ ପୋଜ୍ ଦେଉଛି। ଆମେ ବି ବୁଲି ବାଲିକିଣି ଭିତରକୁ ପଳେଇ ଆସିଲୁ। ଏବେ ଭାଉଜ ତାଙ୍କ ପୁଅକୁ ଧରିକି ଚାଲିଛନ୍ତି। ସେ କ'ଣ ଟିକେ କହିବ କହୁଛି। ଦେଖନ୍ତୁ, ସେ ଗୋଟେ ଯଜ୍ଞ ହେଉଛି।
ମାନେ ଜଷ୍ଟ
ହବା ପାଇଁ ସବୁ ଚାଲି ମାନେ କରାହେଇଯାଇଛି। ପଳେଇ ଆସିଲୁ, ଏବେ ଯାଉଛୁ।
ଭୋଜି ଖାଇବ?
ତଳକୁ।
ଭୋଜି ନାଇଁ ତ।
ବ୍ରଦର ଗ୍ୟାଙ୍ଗ ଆମର ଚାଲିଛନ୍ତି ଚାରିଟା ଆଗରେ, ଆମେ ତାଙ୍କ ପଛେ ପଛେ ଯାଉଛୁ ତିନିଟା ଯାକ।
ଖାଇନଥିବ ତାକୁ ଭୋକ ହବନି, ସେ ଚାଲି ପାରୁନି ଆଉ।
ଶମ୍ଭୁ ଉପରେ ବସିକି ଯାଉଛି। ଆଉ ଆସନ୍ତୁ, ସମସ୍ତେ ବୁଲିକି ଯାଆନ୍ତୁ, ଭଲ ଲାଗୁଛି ପ୍ଲେସ୍।
ମେଘୁଆ କରିଦେଲା।
ସୁନ୍ଦର ହେଇଛି। ଏବେ ଆମେ ବୈଷ୍ଣବ ଦେବୀଙ୍କ ମନ୍ଦିର ପଟୁ ଆସିକି ଆମେ ଏବେ ଚାଲିଲୁ ଭୈରବୀ ମାଆଙ୍କ ପାଖକୁ। ସେ ବି ମୁଣ୍ଡିଆ ଉପରେ ଅଛନ୍ତି। ମୁଁ ତଳୁ ଭିଡ଼ିଓ ସୁଟ୍ କରିନଥିଲି, ଉପରକୁ ଆସିଲା ପରେ କରୁଛି। ଆମେ ଏଠି ଚପଲ ରଖିଦେଇକି ଚାଲିଲୁ। ଦେଖନ୍ତୁ ମୁଣ୍ଡିଆ ଉପରୁ ତଳର ଭ୍ୟୁ। ଚାଲନ୍ତୁ ଯିବା ଉପରକୁ। ଦେଖନ୍ତୁ, ଏପଟେ ଭୈରବୀ ଦେଖେଇ ଦେଉଛି ତଳର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ପାର୍କ ଫାର୍କ ଯଦି ତିଆରି ହେବାର ଯଦି ଚାଲିଥିବ ପ୍ରିପାରେସନ୍, ତାହେଲେ ବହୁତ ଭଲ ବି ଲାଗିବ ସେପଟେ। ଦେଖନ୍ତୁ, ସେପଟେ ଗୋଟେ ଛୋଟ ପୋଖରୀଟେ ବି ଅଛି। ଦେଖନ୍ତୁ, ଏପଟେ ଯେଉଁ ଯଜ୍ଞ କୁଣ୍ଡଟା ଅଛି, ସେପଟେ ସଦାବେଳେ ହିଁ ସେ ନିଆଁ ସେମିତି ଜଳୁଛି, ଲିଭୁନି ସେଇଟା। ଗୋଟେ ପାଣି ବି, ପିଇବା ପାଣି ସବୁ ସୁବିଧା ବି ଅଛି। ଏବେ ଏବେ ସବୁ ମନ୍ଦିର ତିଆରି ହେଇଛନ୍ତି। ଆମେ ଏବେ ବୁଲିକି ପଳେଇ ଆସିଲୁ। ଶୋଷ ଲାଗୁଥିଲା ଜୋରସେ, ସେଥିପାଇଁ ଟିକେ ପୋଦିନା ଆଉ ଚିଆ ସିଡ଼୍ସ ପିଇଦେଲୁ, ଟିକେ ମିଶ୍ରି ପାଣି ବି। ତାପରେ ବାଟରେ ବହୁତ କିଛି ଖିଆଖି କରିଛୁ। ଘରକୁ ଆସିକି ଟିକେ ପନିର ଆଉ ଟିକେ ଚକୁଳି ପିଠା ଖାଇଦେଲୁ। ଆଉ ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଏଠି ନା ମୋ ଭିଡ଼ିଓ ରଖୁଛି। Thanks for watching.
Video.